ସିଏମସି ୩୫ନଂ ୱାର୍ଡ ଅଫିସ ଉଦ୍ଘାଟିତ। ୱାର୍ଡବାସୀଙ୍କ ଅଭିଯୋଗ ଶୁଣିବେ କର୍ପୋରେଟର। କଟକ ମହାନଗର ନିଗମ ୩୫ନଂ ୱାର୍ଡର ନବନିର୍ମିତ ୱାର୍ଡ ଅଫିସ ଜୋବ୍ରା ରିଙ୍ଗ ବନ୍ଧରେ ଉଦ୍ଘାଟିତ ହୋଇଯାଇଛି। ମଙ୍ଗଳାବାଗ ଦୁର୍ଗାପୂଜା କମିଟି ସଭାପତି ଶ୍ରୀଯୁକ୍ତ ନୃସିଂହ ଚରଣ ଚୌଧୁରୀ ୱାର୍ଡ ଅଫିସକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ ସିଏମସି କନିଷ୍ଠ ଯନ୍ତ୍ରୀ ଦୟାନିଧି ପଣ୍ଡା, କଟକ ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁରେଶ ମହାପାତ୍ର, କର୍ପୋରେଟର ସନ୍ତୋଷ ଭୋଳ, ସୁଭାଶିଷ ପଟ୍ଟନାୟକ, ସ୍ୱର୍ଣ୍ଣପ୍ରଭା ପଶାୟତ, ଲିଜାରାଣୀ ରାଉତ, ଜନାର୍ଦ୍ଦନ ପରିଡ଼ା, ଇଫତକାର ଆଲାମ, ଝିଲି ବିହାରୀ, ମୋନାଲିସା ଦାସ, ଆରତୀ ସାହୁ, ଗୋପାଳ ବେହେରା, ଗଗନ ଓଝା, ପୂର୍ବତନ କର୍ପୋରେଟର କେଦାର ପୃଷ୍ଟି, ରମଜାନ ଖାନ, ସମାଜସେବୀ ଅଶୋକ ମହାନ୍ତି, ନିକୁଞ୍ଜ ପଶାୟତ, ଜିନେଶ ଦାସ, ବିଶ୍ୱରଞ୍ଜନ ସେଠୀ, ଦେବେନ୍ଦ୍ର ପାଣିଗ୍ରାହୀ, ରୂପାଲି ଲେଙ୍କା, ଅଜିତ କୁମାର ଦାସ, ଲଳିତା ପରିଡ଼ା, ସୁକାନ୍ତ ସାହାଣୀଙ୍କ ସମେତ କଟକ ମହାନଗର ନିଗମ ଅଧିକାରୀ, କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ୱାର୍ଡବାସୀଙ୍କ ସମସ୍ୟା ଏବଂ ଅଭିଯୋଗ ଶୁଣିବା ସହ ସମାଧାନ ନିମନ୍ତେ ୱାର୍ଡ ଅଫିସ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କର୍ପୋରେଟର ଜେ କାମେଶ୍ୱର ରାଓ ପ୍ରକାଶ କରିଛନ୍ତି। କଟକ ମହାନଗର ନିଗମ କମିଶନର, ମେୟର, ସିଏମସି ଅଧିକାରୀଙ୍କ ପ୍ରଚେଷ୍ଟାରେ ଏହି ୱାର୍ଡ ଅଫିସ ସମ୍ପୂର୍ଣ୍ଣ ହୋଇଥିବା ସହ ୱାର୍ଡର ସମସ୍ୟାର ସମାଧାନ ପାଇଁ ଆଉ ଅସୁବିଧା ରହିବ ନାହିଁ, ସେନେଇ କର୍ପୋରେଟର ଜେ କାମେଶ୍ୱର ରାଓ କମିଶନର, ମେୟରଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି।
ପାଉନାହାନ୍ତି। ଏଠି ଅଫିସ ହେଲା ପରେ ଗୋଟେ ସମୟ ନିର୍ଦ୍ଧାରିତ କରାହେବ। ସେଇ ସମୟରେ ଆମେ ରହିବୁ 2 ଘଣ୍ଟା 3 ଘଣ୍ଟା ଧରିକି, ସକାଳେ ସନ୍ଧ୍ୟାବେଳେ 2 ଘଣ୍ଟା 3 ଘଣ୍ଟା ଧରିକି ଆମେ ବସିବୁ ଅଫିସରେ। ଲୋକ ଭୋଟର ସମସ୍ତେ ଜାଣିବେ ଯେ ଏଇ ସମୟରେ କର୍ପୋରେଟର ତାଙ୍କ ଅଫିସରେ ରହୁଛନ୍ତି। ସମସ୍ତେ ଆସିକି ଏଠି ତାଙ୍କ ମୌଳିକ ଅଧିକାର ପାଇବେ। ଏବଂ ମୁଁ ଆଉ ଥରେ ଧନ୍ୟବାଦ ଦେବି କଟକ ମେୟରଙ୍କୁ ଆଉ ମ୍ୟୁନିସିପାଲିଟି କମିଶନରଙ୍କୁ। ମୁଁ ଧନ୍ୟବାଦ ଦେବି ଯେ ଏଭଳିଆ ପ୍ରତିକ୍ରିୟା ସବୁ ୱାର୍ଡ଼ରେ ହେଉ ଆଉ ସବୁ ୱାର୍ଡ଼ରେ ଲୋକଙ୍କ କାମ କରିବା ପାଇଁ କର୍ପୋରେଟରମାନଙ୍କୁ ସୁବିଧା ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।